ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁ ଭଲରେ ଥିବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଲାଷ୍ଟ ବାଲା ଭିଡ଼ିଓରେ ଆମେ ଯେଉଁ କୋଶ୍ଚିନ୍ ସବୁ ଡିସ୍କସନ୍ କରିଥିଲେ, ଲାଷ୍ଟ କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରି ଯାଇଥିଲି, "The reason for starting the Odia movement was." ଏଠି ଆପଣଙ୍କର ଅପସନ୍ ଚାରିଟି ଥିଲା struggle for independence, option number 2 ଥିଲା separation of Odia speaking areas, option number 3 ରହିଥିଲା merge with Sambalpur, option number 3 ଥିଲା ଡିମାଣ୍ଡ ଫର୍ ସେପାରେଟ୍ ପ୍ରୋଭିନ୍ସ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ଥିଲା ଅପସନ୍ ନମ୍ବର 2, ଯେଉଁଟାକି separation of Odia speaking areas। ଏହା ଭିତରୁ କରେକ୍ଟ ଆନ୍ସର୍ ଯେଉଁମାନେ କହିଥିଲେ, ସେମାନଙ୍କ ନାଁ ଏଠି ରାଇଟ୍ ସାଇଡ଼୍ ଆପଣମାନଙ୍କୁ ଶୋ କରୁଥିବ। ତା ସହିତ ଏଠି ଆପଣମାନଙ୍କର ପାୟଲ ମିଶ୍ର ଏବଂ ତା ସହିତ ଆହୁରି ବହୁତ ପିଲାମାନେ ଏଇ ଆନ୍ସର୍ କରେକ୍ଟ କହିଥିଲେ, ସେମାନଙ୍କ ନାମ ଏଠି ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଶୋ କରୁଥିବ। ତ ନେକ୍ସଟ ଆଜି ଆମେ ବାକି ସବୁ କୋଶ୍ଚିନ୍ ଡିସ୍କସନ୍ କରିବା ଏ ଯେଉଁ ପିଡିଏଫ୍ର। ତ ଦେଖନ୍ତୁ ଫ୍ରେଣ୍ଡ, 200 ନମ୍ବର କୋଶ୍ଚିନ୍ଟି, Henry Ricketts proposed the merge of which place in Odisha division in 1855? 1855 ମସିହାରେ ଯେଉଁ ହେନେରୀ ରିକେଟ୍ସ ଏଠି କେଉଁ ଜାଗାକୁ ଓଡ଼ିଶା ସହିତ ମର୍ଜ କରିବା ପାଇଁ ପ୍ରପୋଜାଲ୍ ଦେଇଥିଲେ? ଅପସନ୍ ଚାରିଟି ରହିଥିଲା ସମ୍ବଲପୁର, ମୟୂରଭଞ୍ଜ, ନୀଳଗିରି, ବିହାର। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 1, ଯେଉଁଟାକି ସମ୍ବଲପୁର ଯେଉଁଟା ରହିଛି ଆମର ଡିଷ୍ଟ୍ରିକ୍ଟ, ସେଟାକୁ ଓଡ଼ିଶା ସହିତ ମର୍ଜ କରିବା ପାଇଁ ପ୍ରପୋଜାଲ୍ ଦେଇଥିଲେ। ନେକ୍ସଟ ଆପଣଙ୍କର 201 ନମ୍ବର କୋଶ୍ଚିନ୍ ଦେଖନ୍ତୁ, Odia speaking areas were attached with which among the following province in British India? British ଇଣ୍ଡିଆର କେଉଁ ପ୍ରୋଭିନ୍ସ ସହିତ ଓଡ଼ିଆ ସ୍ପିକିଂ ଏରିଆ ଆଟାଚ୍ ଥିଲେ? ଅପସନ୍ ଚାରି ରହିଛି ବମ୍ବେ ପ୍ରୋଭିନ୍ସ, ଅପସନ୍ ନମ୍ବର 2 ରହିଛି ବେଙ୍ଗଲ ପ୍ରୋଭିନ୍ସ, ଅପସନ୍ ନମ୍ବର 3 ରହିଛି ମାଡ୍ରାସ ପ୍ରୋଭିନ୍ସ, ଅପସନ୍ ନମ୍ବର 4 ରହିଛି ବୋଥ୍ 2 ଆଣ୍ଡ 3। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ବେଙ୍ଗଲ ଆଉ ମାଡ୍ରାସ ପ୍ରୋଭିନ୍ସ, ଏହି ଦୁଇଟି ସହିତ ଏ ଯେଉଁ ଆମର ଓଡ଼ିଆ ସ୍ପିକିଂ ଏରିଆ ଆଟାଚ୍ ହେଇ ରହିଥିଲେ। ସେଠି ଦେଖନ୍ତୁ 202 ନମ୍ବର କୋଶ୍ଚିନ୍ଟି। 202 ନମ୍ବର କୋଶ୍ଚିନ୍ଟି କହିଛି, Who among the following Odia luminaries remained the guiding spirit of Utkal Sammilani? Utkal ସମ୍ମିଳନୀରେ କିଏ ଏଠି ଆପଣମାନେ ଅପସନ୍ ଚାରିଟି ମଧ୍ୟରୁ କିଏ ଏଠି ଯେଉଁ ଆପଣଙ୍କର ଗାଇଡ଼ କରିଥିଲେ? ଅପସନ୍ ଚାରିଟି ରହିଛି ଗୋପବନ୍ଧୁ ଦାସ, ଅପସନ୍ ନମ୍ବର 2 ରହିଛି ମଧୁସୂଦନ ଦାସ, ଅପସନ୍ ନମ୍ବର 3 ରହିଛି ବୈକୁଣ୍ଠନାଥ ଦେ, ଅପସନ୍ ନମ୍ବର 4 ରହିଛି ଫକୀରମୋହନ ସେନାପତି। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁଟାକି 2, ମଧୁସୂଦନ ଦାସ, ଅପସନ୍ ନମ୍ବର 2 ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଦେଖନ୍ତୁ 203 ନମ୍ବର କୋଶ୍ଚିନ୍ଟି, When was the first Odia National Conference held? ଏଠି ପ୍ରଥମ ଥର ପାଇଁ କେବେ ଓଡ଼ିଆ ନ୍ୟାସନାଲ୍ କନଫରେନ୍ସ ଏଠି ହେଇଥିଲା? ଅପସନ୍ ଚାରିଟି ଅଛି ଡିସେମ୍ବର 1903, ନଭେମ୍ବର 1907, ଏପ୍ରିଲ 1896, ଜାନୁଆରୀ 1905। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁଟାକି ଡିସେମ୍ବର 1903, ଯେଉଁଟାକି ଅପସନ୍ ନମ୍ବର 1 ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଆପଣଙ୍କର 204 ନମ୍ବର କୋଶ୍ଚିନ୍ ଦେଖନ୍ତୁ, Sambalpur Hitaishini, a pre independence journal, was published by. ଏଠି ଆପଣଙ୍କର ଯେଉଁ ହିତାଇଷିନୀ ଯେଉଁ ପ୍ରି ଇଣ୍ଡିପେଣ୍ଡେନ୍ସ ଜର୍ନାଲ କାହା ଦ୍ୱାରା ପବ୍ଲିଶ କରାଯାଇଥିଲା? ଅପସନ୍ ଚାରିଟି ରହିଛି, ପ୍ରଥମ ଅପସନ୍ ରହିଛି ନୀଳମଣି ବିଦ୍ୟାରତ୍ନ, ଅପସନ୍ ନମ୍ବର 2 ରହିଛି ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ଅପସନ୍ ନମ୍ବର 3 ରହିଛି ସୁଧାଲ ଦେବ, ଅପସନ୍ ନମ୍ବର 4 ରହିଛି ଶ୍ରୀରାମଚନ୍ଦ୍ର ବାନାର୍ଜୀ ଦେଓ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ଯେଉଁଟାକି ନୀଳମଣି ବିଦ୍ୟାରତ୍ନ, ଅପସନ୍ ନମ୍ବର 1 ଏଠି କରେକ୍ଟ ଆନ୍ସର୍ ରହିବ। 205 ନମ୍ବର କୋଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, 205 ନମ୍ବର କୋଶ୍ଚିନ୍ଟି କହିଛି, What were the objective of Utkal Sammilani? Utkal Sammilani ଯେଉଁ ଆମର ହେଇଥିଲା, ତାର ଅବଜେକ୍ଟିଭ୍ କ'ଣ ଥିଲା? ଅପସନ୍ ଚାରିଟି ରହିଛି merge of Odia speaking tracts, option number 2 ରହିଛି all round development of Odias, option number 3 ରହିଛି ବୋଥ୍। ଆପଣଙ୍କର 206 ନମ୍ବର କୋଶ୍ଚିନ୍ ଦେଖନ୍ତୁ, Sambalpur and its adjoining feudatory states were transformed to Odia division in which of the following year? କେଉଁ ମସିହାରେ ସମ୍ବଲପୁର ଏବଂ ତା ପାଖରେ ଯେଉଁ ସବୁ ଷ୍ଟେଟ୍ ଥିଲା, ସେ କେବେ ଆପଣଙ୍କର ଓଡ଼ିଆ ଡିଭିଜନକୁ ଟ୍ରାନ୍ସଫର୍ ହେଇଗଲା? ତ ଅପସନ୍ ଚାରିଟି ଥିଲା 1900, ଅପସନ୍ ନମ୍ବର 2 ରହିଛି 1902, 1905, 1910। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ 1905 ମସିହାରେ ଯେଉଁ ସମ୍ବଲପୁର ପାଖାପାଖି ଯେଉଁ ସବୁ ଷ୍ଟେଟ୍ ଥିଲା, ସେ ଟ୍ରାନ୍ସଫର୍ ହେଇଗଲା ଓଡ଼ିଆ ଡିଭିଜନକୁ। ନେକ୍ସଟ ଦେଖନ୍ତୁ 207 ନମ୍ବର କୋଶ୍ଚିନ୍ଟି। 207 ନମ୍ବର କୋଶ୍ଚିନ୍ଟି କହିଛି, The order that issued restoring Odia as official language of Sambalpur was. ଏଠି ଆପଣଙ୍କର ଏଇ ଯେଉଁ ଅର୍ଡ଼ର କିଏ ଦେଇଥିଲେ? ଅପସନ୍ ନମ୍ବର 4, ଅପସନ୍ ନମ୍ବର 4 ମଧ୍ୟରୁ କେଉଁଟା ଆପଣଙ୍କର କରେକ୍ଟ ଆନ୍ସର୍ ରହିବ? ଦେଖନ୍ତୁ, ଏଇଠି ଯେଉଁ ସମ୍ବଲପୁରରେ ଓଡ଼ିଆ ରିଷ୍ଟୋରିଂ ଯେଉଁ ଲାଙ୍ଗୁଏଜକୁ ଅଫିସିଆଲ ଲାଙ୍ଗୁଏଜ ବୋଲି କିଏ ଦେଇଥିଲେ? ଅପସନ୍ ନମ୍ବର 4ଟି ଦେଖିପାରୁଥିବେ। ପ୍ରଥମ ଅପସନ୍ ରହିଛି ସମ୍ବଲପୁର ହିତାଇଷିନୀ, ଅପସନ୍ ନମ୍ବର 2 ରହିଛି ସଚିଦାନନ୍ଦ ସିହ୍ନା ରିଜଲ୍ୟୁସନ୍, ଅପସନ୍ ନମ୍ବର 3 ରହିଛି Boundary Commission report, option number 4 ରହିଛି ରିସଲେ ସାର୍କୁଲାର। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ଏଠି ଅପସନ୍ ନମ୍ବର ଯେଉଁଟାକି 4, Risley circular, option number 4 ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଦେଖନ୍ତୁ 208 ନମ୍ବର କୋଶ୍ଚିନ୍ଟି, The region of Ganjam was under which province during the formation of Bihar Odisha province in 1912? ଯେଉଁ 1912 ମସିହାରେ ବିହାର ଓଡ଼ିଆ ପ୍ରୋଭିନ୍ସ ଯେଉଁ ଆପଣଙ୍କର ତିଆରି କରାଯାଇଥିଲା, ସେହି ସମୟରେ ଗଞ୍ଜାମ ଯେଉଁ ରିଜିଅନ୍ଟି ରହିଛି, କେଉଁ ପ୍ରୋଭିନ୍ସ ଅଣ୍ଡରରେ ଆସୁଥିଲା? ତ ଅପସନ୍ ଚାରିଟି ରହିଛି, ପ୍ରଥମେ ରହିଛି ବିହାର, ଓଡ଼ିଶା, ମାଡ୍ରାସ, ବମ୍ବେ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ମାଡ୍ରାସ ଅଣ୍ଡରରେ ଏଠି ଆମର ଯେଉଁ ଗଞ୍ଜାମ ରହିଛି, ଗଞ୍ଜାମ ପ୍ରୋଭିନ୍ସ ଏଠି ଆସୁଥିଲା। ନେକ୍ସଟ ଦେଖନ୍ତୁ 209 ନମ୍ବର କୋଶ୍ଚିନ୍ଟି, The province of Bihar and Odisha was created in the year? ଏଠି କେଉଁ ମସିହାରେ ଏ ଯେଉଁ ବିହାର ଆଉ ଓଡ଼ିଶା ପ୍ରୋଭିନ୍ସ ଏଠି କ୍ରିଏଟ୍ କରାଯାଇଥିଲା? ଅପସନ୍ ଚାରିଟି ରହିଛି 1911, 1912, 1903, 1905। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ 1912 ମସିହାରେ ଏଇ ଯେଉଁ ବିହାର ଓଡ଼ିଶା ପ୍ରୋଭିନ୍ସ ଏଠି କ୍ରିଏଟେଡ୍ କରାଯାଇଥିଲା। ନେକ୍ସଟ ଆପଣଙ୍କର 210 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। Which of the following committee was appoint by the Government of British India to assess the merge of Ganjam with Odisha? ଗଞ୍ଜାମକୁ ଓଡ଼ିଶା ସହିତ ମର୍ଜ କରିବା ପାଇଁ ବ୍ରିଟିଶ ଇଣ୍ଡିଆର କେଉଁ କମିଟି ଏଠି ଆପଣମାନଙ୍କର ଆପଏଣ୍ଟ କରିଥିଲା? ବ୍ରିଟିଶ ଇଣ୍ଡିଆ କେଉଁ କମିଟିକୁ ଆପଏଣ୍ଟ କରିଥିଲା? ଅପସନ୍ ଚାରିଟି ରହିଛି, ପ୍ରଥମେ ରହିଛି ସାଇମନ୍ କମିଶନ, ଅପସନ୍ ନମ୍ବର 2 ରହିଛି ଫିଲିପ୍ କମିଟି, ଅପସନ୍ ନମ୍ବର 3 ରହିଛି Philip Duff committee, option number 4 ରହିଛି ଆଟଲି କମିଟି। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଯେଉଁଟାକି ଅପସନ୍ ନମ୍ବର 3, ଫିଲିପ୍ ଡଫ୍ କମିଟି। ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଏଠି ଦେଖନ୍ତୁ 211 ନମ୍ବର କ୍ୱେଶ୍ଚିନ୍ଟି। 211 ନମ୍ବର କ୍ୱେଶ୍ଚିନ୍ଟି କହିଛି, the recommendation to formulate a scheme for consolidating all Odia speaking areas first was suggested by? ଏଠି କିଏ ସଜେଷ୍ଟେଡ୍ କରିଥିଲେ? ଅପସନ୍ ଚାରି ରହିଛି ଫିଲିପ୍ ଡଫ୍ କମିଟି, ଅପସନ୍ ନମ୍ବର 2 ରହିଛି ସଚିଦାନନ୍ଦ ସିହ୍ନା ରିଜଲ୍ୟୁସନ୍, ଅପସନ୍ ନମ୍ବର 3 ରହିଛି ବାଉଣ୍ଡରୀ କମିଶନ, ଅପସନ୍ ନମ୍ବର 4 ରହିଛି ନନ୍ ଅଫ୍ the above. ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ସଚିଦାନନ୍ଦ ସିହ୍ନା ରିଜଲ୍ୟୁସନ୍। ଅପସନ୍ ନମ୍ବର 2 ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଦେଖନ୍ତୁ 212 ନମ୍ବର କ୍ୱେଶ୍ଚିନ୍ଟି। 212 ନମ୍ବର କ୍ୱେଶ୍ଚିନ୍ଟି କହିଛି, in which year Odisha Boundary Committee was appointed by Government of British India to demarcate the boundary of proposed province of Odisha? ଏଠି ଆପଣଙ୍କର କେଉଁ ମସିହାରେ ଯେଉଁ ବ୍ରିଟିଶ ଇଣ୍ଡିଆ ଦ୍ୱାରା ଏ ଯେଉଁ ଓଡ଼ିଶା ବାଉଣ୍ଡରୀ କମିଟି ଆପଏଣ୍ଟ କରାଗଲା ଏଠି ଆପଣମାନଙ୍କର ଯେଉଁ ଓଡ଼ିଶାର ବାଉଣ୍ଡରୀ ଲାଇନ୍ ଟାଣିବା ପାଇଁ? ଅପସନ୍ ଚାରିଟି ରହିଛି 1913, 1931, 1932, 1934, 1920। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଯେଉଁଟାକି ଅପସନ୍ ନମ୍ବର 1, ଯେଉଁଟାକି 1931 ମସିହାରେ ଏଠି କମିଟିଟିକୁ ଆପଏଣ୍ଟ କରିଥିଲା। ନେକ୍ସଟ ଦେଖନ୍ତୁ 213 ନମ୍ବର କ୍ୱେଶ୍ଚିନ୍ଟି। Who among the following was the sole delegate from Odisha to attend the second Round Table Conference held in London 1930? 1930 ମସିହାରେ ଯେଉଁ ଲଣ୍ଡନରେ ସେକେଣ୍ଡ ଯେଉଁ ଗୋଲ ଟେବୁଲ୍ ବୈଠକ ବସିଥିଲା, ସେଥିରେ କେଉଁ ଓଡ଼ିଆ ଡେଲିଗେଟ୍ ଏଠି ଆପଣମାନଙ୍କର ଆଟେଣ୍ଡ କରିଥିଲେ ସେକେଣ୍ଡ ରାଉଣ୍ଡକୁ? ଅପସନ୍ ଚାରିଟି ରହିଛି, ପ୍ରଥମ ରହିଛି ବାସୁଦେବ ସୁଧାଲ ଦେବ, ଅପସନ୍ ନମ୍ବର 2 ରହିଛି ମଧୁସୂଦନ ଦାସ, ଅପସନ୍ ନମ୍ବର 3 ରହିଛି କୃଷ୍ଣଚନ୍ଦ୍ର ଗଜପତି, ଅପସନ୍ ନମ୍ବର 4 ରହିଛି ଗୋପବନ୍ଧୁ ଦାସ। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ କୃଷ୍ଣଚନ୍ଦ୍ର ଗଜପତି। ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର୍ ହେବ, ଯିଏକି ଏହି ମିଟିଂକୁ ଆଟେଣ୍ଡ କରିଥିଲେ। ନେକ୍ସଟ ଦେଖନ୍ତୁ 214 ନମ୍ବର କ୍ୱେଶ୍ଚିନ୍ଟି। Who among the following was the associate member of Odia Boundary Committee? Odia boundary କମିଟିର କିଏ ଆସୋସିଏଟ୍ ମେମ୍ବର? ଅପସନ୍ ଚାରିଟି ରହିଛି ଟି.ଆର୍. ପୁଖାନ, ଅପସନ୍ ନମ୍ବର 2 ରହିଛି ଏଚ୍.ଏମ୍. ମେହତା, ଅପସନ୍ ନମ୍ବର 3 ରହିଛି ଏସ୍.ଏନ୍. ସିହ୍ନା, ଅପସନ୍ ନମ୍ବର 4 ରହିଛି ଅଲ୍ ଅଫ୍ the above. ତ ଅପସନ୍ ଚାରି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଏସ୍.ଏନ୍. ସିହ୍ନା। ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଦେଖନ୍ତୁ 215 ନମ୍ବର କ୍ୱେଶ୍ଚିନ୍ଟି। Who among the following was the chairman of the Odisha Boundary Committee? Odisha boundary କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଅପସନ୍ ଚାରି ରହିଛି ଟି.ଆର୍. ପୁଖନ, ଅପସନ୍ ନମ୍ବର 2 ରହିଛି ସି.ଆଇ. ଫିଲିପ୍, ଅପସନ୍ ନମ୍ବର 3 ରହିଛି ଟି.ଇ. ରେଭେନ୍ସା, ଅପସନ୍ ନମ୍ବର 4 ରହିଛି ସାର୍ ସାମୁଏଲ ଓ ଡୋନେଲ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁଟାକି 4, ସାର୍ ସାମୁଏଲ ଓ ଡୋନେଲ। ଅପସନ୍ ନମ୍ବର 4 ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଦେଖନ୍ତୁ 216 ନମ୍ବର କ୍ୱେଶ୍ଚିନ୍ଟି। Who was the Prime Minister of Odisha when India attained independence? Odisha ଯେତେବେଳେ ଆପଣମାନଙ୍କର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇଥିଲା, ଓଡ଼ିଶାର ଯେତେବେଳେ PM କିଏ ଥିଲେ, ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ତ ଅପସନ୍ ଚାରି ରହିଛି ହରେକୃଷ୍ଣ ମହତାବ, ସାର୍ ଜନ୍ ହବାକ, ମଧୁସୂଦନ ଦାସ, ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଯେଉଁଟାକି ଅପସନ୍ ନମ୍ବର 1, ହରେକୃଷ୍ଣ ମହତାବ, ଯେଉଁଟାକି ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପାଇଲା, ଓଡ଼ିଶାର ସିଏ ଯେଉଁଟାକି ମୁଖ୍ୟମନ୍ତ୍ରୀ ଥିଲେ। ନେକ୍ସଟ ଦେଖନ୍ତୁ ଅପସନ୍ ଯେଉଁଟାକି 217 ନମ୍ବର କ୍ୱେଶ୍ଚିନ୍ଟି। Odisha became a separate state on? କେବେ ଆମେ ଯେଉଁ ଓଡ଼ିଶା କେବେ ଗୋଟେ ସେପାରେଟ୍ ଷ୍ଟେଟ୍ରେ ପରିଣତ ହେଲା? ଅପସନ୍ ଚାରିଟି ଆମେ ସମସ୍ତେ ଜାଣିଛନ୍ତି, 1 April 1936, ଯେଉଁଟାକି ଆମେ ଉତ୍କଳ ଦିବସ ବୋଲି ପାଳନ କରିଥାଉ। ତ ଅପସନ୍ ନମ୍ବର 2 ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଆପଣଙ୍କର 218 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। Which of the following feudatory state was the last to merge with Odisha after independence? Independence ପରେ ଓଡ଼ିଶା ସହିତ କେଉଁ ଷ୍ଟେଟ୍ଟି ମର୍ଜ ହେଇଥିଲା? ଅପସନ୍ ଚାରିଟି ରହିଛି କଳାହାଣ୍ଡି, ତାଳଚେର, ବମଦା, ଅପସନ୍ ନମ୍ବର 4 ରହିଛି ମୟୂରଭଞ୍ଜ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଯେଉଁଟାକି ଏଠି ଆପଣଙ୍କର ମୟୂରଭଞ୍ଜ ଯେଉଁଟା ରହିଛି ଡିଷ୍ଟ୍ରିକ୍ଟଟି, ଏଇଟା ଓଡ଼ିଶା ସହିତ ମର୍ଜ ହେଇଥିଲା। ସୋ 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। Which princely state was first to merge with Odisha? Odisha ସହିତ ପ୍ରଥମେ କେଉଁ ଷ୍ଟେଟ୍ଟି ମର୍ଜ ହେଇଥିଲା? ଅପସନ୍ ଚାରିଟି ରହିଛି ଢେଙ୍କାନାଳ, ରଣପୁର, ନୀଳଗିରି, କଳାହାଣ୍ଡି। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ନୀଳଗିରି ଓଡ଼ିଶା ସହିତ ପ୍ରଥମେ ଏଠି ମର୍ଜ ହେଇଥିଲା। ନେକ୍ସଟ ଦେଖନ୍ତୁ 220 ନମ୍ବର କ୍ୱେଶ୍ଚିନ୍ଟି। Which minister from central government was instrumental in integration of princely state of Odisha? ଏଠି ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ଏଠି ଦେଖିପାରୁଥିବେ ଅପସନ୍ ନମ୍ବର ଯେଉଁଟାକି 4, ଯେଉଁଟାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅପସନ୍ ନମ୍ବର 4 ଏଠି କରେକ୍ଟ ଆନ୍ସର୍ ରହିବ।
221 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 221 ନମ୍ବର କ୍ୱେଶ୍ଚିନ୍ଟି କହିଛି, "The state of Mayurbhanj was integrated with Odisha in which year?" କେଉଁ ବର୍ଷ ମୟୂରଭଞ୍ଜ ଯେଉଁଟା ରହିଛି ସେଇଟା ଓଡ଼ିଶା ସହିତ ମିଶିଥିଲା? ଅପସନ୍ ଚାରିଟି ଅଛି 1947, 1948, 1949, 1951। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ 1949 ମସିହାରେ ଓଡ଼ିଶା ସହିତ ସେ ମିଶିଥିଲା। 222 ନମ୍ବର କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ହୋମୱାର୍କ ରହୁଛି। ଦେଖନ୍ତୁ, "The motion to shift the state capital from Cuttack to Bhubaneswar was taken on which date?" ଏଠି କହିଛି କେଉଁ ଦିନ ଆମେମାନେ ଯେଉଁ ଓଡ଼ିଶାର ଯେଉଁ ଷ୍ଟେଟ୍ କ୍ୟାପିଟାଲ କଟକ ଥିଲା, ତ ତାକୁ ଆମେ କଟକରୁ ଭୁବନେଶ୍ୱରକୁ ସିଫ୍ଟ କଲୁ କେଉଁ ଡେଟ୍ରେ? ଅପସନ୍ ଚାରିଟି ଅଛି 15th August 1947, 30th November 1948, 30th September 1946, 10th December 1949। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ମୋତେ ଏଠି କମେଣ୍ଟରେ କହିବେ। ଯେଉଁମାନେ ଆନ୍ସର୍ ଜାଣିଛନ୍ତି, ପ୍ଲିଜ୍ ଏଠି କମେଣ୍ଟରେ କୁହନ୍ତୁ। ଯେଉଁମାନଙ୍କର ଆନ୍ସର୍ କରେକ୍ଟ ହେବ, ମୁଁ ସେମାନଙ୍କ ନାଁ ନେକ୍ସଟ ଭିଡ଼ିଓରେ କହିଦେବି। ତା ସହିତ ଫ୍ରେଣ୍ଡ, ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହାନ୍ତି, ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନିଅନ୍ତୁ। ଆଣ୍ଡ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ, ସେଥିପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।